ନିରଞ୍ଜନ ପଟ୍ଟନାୟକ ଯାଇଛନ୍ତି ଲଣ୍ଡନ, ସେ ଫେରିଲା ପରେ ୱାର୍କିଂ ସଭାପତି 2 ଜଣ ଅଛନ୍ତି, ପ୍ରଦୀପ ମାଝୀ, ଚିରଞ୍ଜୀବ ବିଶ୍ୱାଳ, ଡକା ହେବ ମିଟିଂ। ଗୋଟେ ବଢ଼ିଆ ଟିମ୍, ଗୋଟେ ଭଲ ଟିମ୍ ହେଲେ ନବୀନ ବାବୁକୁ ଏବଂ ମୋଦିକି ହଟେଇବା ପାଇଁ ସୁବିଧା ହେବ। ଏ ନୂତନ ଯୁବକ ଯୁବତୀମାନଙ୍କ ଭିତରୁ ନିଆଯିବ, ଗୋଟେ ବଢ଼ିଆ ଟିମ୍ ଘୋଷଣା ହେବ। ଟିମ୍ ତଳ ସ୍ତରକୁ ଯାଇ, ତୃଣମୂଳ ସ୍ତରରୁ ଯାଇ ସଂଗଠନ ଷ୍ଟାର୍ଟ କରିବେ। ଏ ଆସି ହଁ, ଆମର ଅକ୍ଟୋବରଠୁ ଷ୍ଟାର୍ଟ ହେବ, ଦଶହରା ବାସିଠୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ସିଏ ଦୌଡ଼ି ଦୌଡ଼ି ଯେଉଁଠି ଆମେ ମାନେ ହାତୀ, କଂଗ୍ରେସ ହେଲା ହାତୀ, ପାଦ ଖାଲି ପାହୁଣ୍ଡି ପକେଇ ପକେଇ ସେଇଠି କିଛି ଅସୁବିଧା ହେବନି। ସେମାନେ ଘୋଡ଼ା, ଓଟ ଏବଂ ଗଧିଆ ସେ ଦଳ ସବୁ, ଏ ଦଳ ହେଲା ହାତୀ ଦଳ, ଧୀରେ ଧୀରେ ଯିବ, ଝୁଲି ଝୁଲି ଯିବ, ଠିକ୍ ଜାଗାରେ ଯାଇ ପହଞ୍ଚିବ। 2024 କଂଗ୍ରେସ ଆସିବ। ନା, ହାତୀ ତାଙ୍କର ଚିହ୍ନ ନା, ଆଉ ଆମର ପାଦ ଧୀରେ ଧୀରେ ଯିବ, ପାଦ ପକେଇକି। ଅକ୍ଟୋବରରୁ ଷ୍ଟାର୍ଟ ହେବ, କାରଣ ଏଇନା ଯାନି ଯାତ୍ରା, ଗଣେଶ ପୂଜା, ୟା ପରେ ଆସିବ ବିଶ୍ୱକର୍ମା ପୂଜା, ତାପରେ ଆସିବ ଦେବୀ ପୂଜା, ଲକ୍ଷ୍ମୀ ପୂଜା। ଏ ପୂଜା ଭିଡ଼ ସରିଲା ପରେ ସଂଗଠନ କାର୍ଯ୍ୟ ଷ୍ଟାର୍ଟ ହେବ। ମୋତେ ସେ କଥା ମୁଁ ଜାଣିନି, ପିସି ସଭାପତି କହିବେ, AICC Sonia Gandhi କହିବେ, ଆମ ସଭାନେତ୍ରୀ।